ବଡ଼ ଖବର, ଅମିତ ଶାହ କରୋନାରେ ଆକ୍ରାନ୍ତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ଅମିତ ଶାହ। ଡାକ୍ତରଙ୍କ ପରାମର୍ଶ ପରେ ଏବେ ହସ୍ପିଟାଲରେ ସେ ଭର୍ତ୍ତି ହେବାକୁ ଯାଉଛନ୍ତି ଏବଂ ତାଙ୍କ ସମ୍ପର୍କରେ ଯେତେ ବ୍ୟକ୍ତି ଆସିଛନ୍ତି, ସେମାନେ ନିଜକୁ ଆଇସୋଲେଟ୍ କରିବା ପାଇଁ କି ନିଜେ ଅମିତ ଶାହ ଟ୍ୱିଟର ଉଲ୍ଲେଖ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଘନ ଘନ ବୈଠକ ଏବଂ ଘନ ଘନ ଲୋକଙ୍କ ସହିତ ଆଲୋଚନା କରିବାକୁ ପଡୁଥିବ ଏବଂ ଏ ସମୟରେ ଯେତେବେଳେ ଦିଲ୍ଲୀରେ କରୋନା ଏକ ପ୍ରକାର ପିକ୍ରେ ଥିଲା, ସେ ସମୟରେ ଆମେ ମଧ୍ୟ ଦେଖୁଛେ ଅରବିନ୍ଦ କେଜରିୱାଲଙ୍କ ସହିତ ଆଲୋଚନା ଅମିତ ଶାହଙ୍କର। ଏବେ ଅମିତ ଶାହ ନିଜେ ଯେତେବେଳେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ନିଜେ ନିଜର ଲକ୍ଷଣରୁ ଡାଉଟ୍ କରି ବା ସନ୍ଦେହ କରି ନିଜେ ନିଜର ଟେଷ୍ଟ କରାଇଥିଲେ ଏବଂ କରୋନା ପଜିଟିଭ ବା କୋଭିଡ-19 ପଜିଟିଭ ଆସିଥିଲେ ଏବଂ ସେଥିପାଇଁ ସେ ଇଏ ଟ୍ୱିଟ୍ କରିଛନ୍ତି ଯେ ଗତ କିଛି ଦିନ ଧରି ତାଙ୍କ ସହିତ ଯିଏ ଯିଏ ମିଶିଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ନୂଆଦିଲ୍ଲୀରୁ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, ଅମିତ ଶାହ ନିଜେ ଟ୍ୱିଟ୍ କରି ଯେଉଁ ସୂଚନା ଦେଲେ, ୟା ପଛରେ ଏଇଥିପାଇଁ ସେ ଇଏ ସୂଚନା ଦେଲେ ଯେ ସିଏ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବେ, ଅନେକ ନେତାଙ୍କ ସଂସ୍ପର୍ଶରେ ଆସୁଥିବେ, ଅନେକ ସଚିବଙ୍କ ସଂସ୍ପର୍ଶରେ ଆସୁଥିବେ ଏବଂ ଅନେକ ବୈଠକ ମଧ୍ୟ କରିଥିବେ, ସେଥିପାଇଁ ବୋଧହୁଏ ଇଏ ଟ୍ୱିଟ୍ ଯେ ନିଜେ ନିଜକୁ ଆଇସୋଲେଟ୍ କର।
ନିଶ୍ଚୟ ଭାଇ, ନିଶ୍ଚୟ ପ୍ରକାର ଗୋଟେ ବଡ ବାର୍ତ୍ତା ଦେଇଛନ୍ତି, କାରଣ ସେ ଯେତେବେଳେ ଟେଷ୍ଟ କରେଇଥିଲେ ଏବଂ ଯାହାକି ଆଜି ପଜିଟିଭ ଆସିଛି ଏବଂ ନିଜେ ନିଜେ ହିଁ ଟ୍ୱିଟରରେ ଜଣେଇ ଦେଇଛନ୍ତି ଯେ ତାଙ୍କ ସହିତ ଯୋଉମାନେ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯୋଉମାନେ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ସେ ସଚେତନ କରିଦେଇଛନ୍ତି ଯେ ସେମାନେ କୋଭିଡ ଟେଷ୍ଟ କରାନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଯଦି ସେମାନଙ୍କର ପଜିଟିଭ ଆସୁଛି, ସେମାନେ ତୁରନ୍ତ ମେଡିକାଲରେ ଆଡମିଟ ହୁଅନ୍ତୁ। କିନ୍ତୁ ଗୋଟେ ବଡ କଥା ହଉଛି ଯେ ଗତ 2 ମାସ ଧରି ସେ ଲଗାତାର ଯେଭଳି ଭାବେ ଯୁଦ୍ଧକାଳୀନ ଭିତରେ ଦିଲ୍ଲୀରେ ସଙ୍କଟକୁ ବଞ୍ଚେଇଛନ୍ତି ବା ଦିଲ୍ଲୀରେ ବର୍ତ୍ତମାନ ରିକଭରି ରେଟ୍ ଯେଭଳି ଭାବେ ବଢିଛି, 89.99 ଆଜି ପହଞ୍ଚିଛି। ଦିଲ୍ଲୀରେ ଯେଭଳି ଡରଉଥିଲା କରୋନା, ବର୍ତ୍ତମାନ ସେ ସ୍ଥିତି ଦିଲ୍ଲୀ ସରକାର ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତି ଲାଭ କରୁଛନ୍ତି, କାରଣ ସେ ସ୍ଥିତି ଆଉ ନାହିଁ ଆଗ ଭଳି। ଯାହା ଗଭର୍ଣ୍ଣମେଣ୍ଟ ରିପୋର୍ଟ କହୁଛି, ରିକଭରି ରେଟ୍ ବଢୁଛି ଏବଂ ଏହା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର ସହାୟତା ବା ଅମିତ ଶାହଙ୍କର ଯୋଉ ରଣନୀତି ଫଳରେ ଦିଲ୍ଲୀ ଆଜି ସୁଧୁରି ପାରିଛି। ଗୋଟେ ପ୍ରକାର ସେ ସବୁ ହସ୍ପିଟାଲ ବୁଲୁଥିଲେ, ପ୍ରତିଦିନ ମିଟିଂ କରୁଥିଲେ ଦିଲ୍ଲୀ ସରକାରଙ୍କ ସହିତ, ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଏବଂ କେନ୍ଦ୍ର ମନ୍ତ୍ରାଳୟ ସହିତ, ସବୁ ରାଜ୍ୟର ଯାହା ଯାହା ଆବଶ୍ୟକତା ହଉଥିଲା ସବୁ ରାଜ୍ୟମାନଙ୍କ ସହିତ, ଗୃହ ମନ୍ତ୍ରାଳୟ ସହିତ ସବୁବେଳେ ସେ ଯୋଗାଯୋଗ ରହୁଥିଲେ ଏବଂ ଆଲୋଚନା କରୁଥିଲେ। ରାତିରେ ପଡ଼ିଲେ ମେଡିକାଲ ମଧ୍ୟ ଆସୁଥିଲେ। କୋଉଠି ନା କୋଉଠି ଏଭଳି ବ୍ୟକ୍ତିଙ୍କ ସହିତ ମିଶିଛନ୍ତି ବା
ସେ ନେଇ ମଧ୍ୟ ଟ୍ରେସ୍ ଆଉଟ୍ ତ କରାଯାଉଥିବ ନା ଶିବାନନ୍ଦ, ଅମିତ ଶାହଙ୍କୁ କେମିତି କରୋନା ହେଲା?
ନିଶ୍ଚୟ ଭାବେ କୋଉଠି ନା କୋଉଠି ତାଙ୍କୁ ସେଭଳି ବ୍ୟକ୍ତିଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି ବା ସେଭଳି ବାତାବରଣକୁ ଯାଇଛନ୍ତି, ଯୋଉ କୋଉଠି ନା କୋଉଠି ସେଠାରେ ସେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଟେଷ୍ଟ ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯାହା ବଡ ଖବର ହଉଛି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହେଇନାହିଁ କିମ୍ବା ଅତ୍ୟନ୍ତ ସେ ଦୁର୍ବଳ ଅନୁଭବ କରୁନାହାନ୍ତି। ସେ ନିଜେ ନିଜେ କହୁଛନ୍ତି ଯେ ସୁସ୍ଥ ଅଛନ୍ତି ଏବଂ ପଜିଟିଭ ଆସିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏବେ ସେ ମେଡିକାଲରେ ଆଡମିଟ ହେବେ ଏବଂ କିଛି ଦିନ ମେଡିକାଲରେ ଆଡମିଟ ରହିବା ପରେ ଜଣାପଡିବ ଆଗକୁ କଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ପରିବର୍ତ୍ତନ ହଉଛି, ଆଗକୁ ସେ ଠିକଠାକ ଅନୁଭବ କରୁଛନ୍ତି କି ନାହିଁ, ନା ଆଗକୁ କଣ କିଛି ଗୁରୁତର ଅବସ୍ଥା ହଉଛି କି ନାହିଁ। ତେବେ ଆପଣଙ୍କୁ ସବୁଠୁ ବଡ କଥା କହିବାକୁ ଚାହୁଁଛି ଯେ ଦିଲ୍ଲୀରେ ଖୋଦ ମୁଖ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମଧ୍ୟ ଖୋଦ ଗୁରୁତର ହୋଇ ପଡିଥିଲେ, ତାଙ୍କୁ ମଧ୍ୟ ପ୍ଲାଜମା ଥେରାପିରେ ରିକଭରି କରାଗଲା।